ଯିଏ ଯାହା ଖାଇଛନ୍ତି, ଭେଜ୍ ନନଭେଜ୍ ସବୁ ମନ୍ଦିର ପଛପଟେ ଫିଙ୍ଗି ଦେଇକି ପଳେଇଛନ୍ତି। ମନ୍ଦିର ପଛରେ ଅଛି, ଲୋକମାନଙ୍କ ସେତିକି କିନ୍ତୁ ଜ୍ଞାନ ନାହିଁ। Yo guys, so what's up everybody, welcome to my channel Authentic Odisha.
Back from the dead.
So ଆଜି ଆମେ ଯାଉଛେ ଭୁବନେଶ୍ୱର ଗୋଟେ ଫେମସ୍ ପ୍ଲେସ୍ ଶିଖରଚଣ୍ଡୀ ଟେମ୍ପଲକୁ, ଆଉ ସେଇଟା ଗୋଟେ ପିକନିକ୍ ସ୍ପଟ୍ ବି। ସୋ ସକାଳେ ବହୁତ ଜଲ୍ଦି ବାହାରିଥାନ୍ତେ 8ଟା 9ଟା ବେଳକୁ, କିନ୍ତୁ ଶୁଭେନ୍ଦୁ ଦାସ ଆମର ଯିଏ ବହୁତ ବଡ଼ ଡେଭଲପର, ସେ କାମ କରିବାରେ ବ୍ୟସ୍ତ ଅଛନ୍ତି।
ମୋର ତ ଅର୍ଜେଣ୍ଟ କାମ ଅଛି, ତ ଆମେ ଛାଡ଼ିକି ଯାଇପାରିବାନି, ପରେ କଥା ହେବା।
ସୋ ସିଏ କାମ ସାରିବେ, ବେଶୀ କିଛି କାମ ନାହିଁ, ଏଇଟା ଟିକେ ଲେଟ୍ ହେଇଛି। ଯିବା ପୂର୍ବରୁ ସବୁ ଜିନିଷ ଟିକେ ଥରେ ଥରେ ଚେକ୍ କରିଦିଆହେଉଛି। ହଉ, ଆମ ସବୁ ଜିନିଷ ରେଡ଼ି ଅଛି, କାମ ଖାଲି ସରିବ, ସାଙ୍ଗେ ସାଙ୍ଗେ ବାହାରିବା। ଟାଇମ୍ ହେଲାଣି 2ଟା, ଆଉ ଶୁଭେନ୍ଦ୍ର ଏବେ ଜଷ୍ଟ କାମ ସରିଲା।
ସରିଲା, ଏବେ ବାହାରିକି ଯିବା। ଆଉ ବହୁତ କାମ ଥିଲା ବାକି, ସବୁ ସାରି ଦେଇଛି। ଏବେ ବିନ୍ଦାସ ବୁଲିବା, ଟେନସନ୍ ନାହିଁ ଆଉ।
ଗୋଟେ ହେଲମେଟ୍ ଅଛି ଆମ ପାଖରେ, ଡବଲ ହେଲମେଟ୍ ତ ନିହାତି ଦରକାର। ସୋ ପ୍ରଥମେ ଯିବା ଆମେ ଗୋଟେ ହେଲମେଟ୍ ସପ୍, ହେଲମେଟ୍ କିଣିବା, ଦେନ୍ ବାହାରିବା ଆମେ ଶିଖରଚଣ୍ଡୀ ପାଇଁ। ଲିଫ୍ଟ ଆସିବା ପାଇଁ ୱେଟ୍ କରୁଛେ, ଲିଫ୍ଟ ଆସିଗଲା।
ମାସ୍କ ପିନ୍ଧିବା ଦରକାର ସବୁବେଳେ, ନହେଲେ କରୋନା ହବ। ଏବେ ପୁଣି କରୋନା କେସେସ୍ ବଢ଼ିଲାଣି। ମୁଁ ମାସ୍କ ପିନ୍ଧିଛି।
Doctor Subhendu Das, bike ready, Subhendu Das ବି ରେଡ଼ି, ମୁଁ ବି ରେଡ଼ି। ଗାଡ଼ି କାହିଁ ଏମିତି କାନ୍ଦୁଛି ତମର? ଦୀର୍ଘ ସମୟର ପ୍ରୟାସ ପରେ ଆମେ ଲାଷ୍ଟକୁ ବାହାରିଲେ। ବାହାରି ଯାଇଥିଲେ, ବଟ୍ ଶୁଭେନ୍ଦୁର କିଛି ଗୋଟେ ପାର୍ସଲ ଆସିଗଲା, ପୁଣି ରିଟର୍ନ ଆସିছে।
ଆମାଉଣ୍ଟ କେତେ?
ପାର୍ସଲ ନେଲା ପରେ ପୁଣି ବାହାରିବା ଆଉ ଥରେ। ପାର୍ସଲ ନେଇ ସାରିଲା ପରେ ଦେଖ ତା ମୁହଁ କେତେ ଖୁସିରେ ଅଛି ସିଏ। ପୁଣି ବାହାରିବା। ଏବେ ଆମେ ଆସିଛେ ହେଲମେଟ୍ ସପ୍କୁ, ମନଷ୍ଟାରୀ ମୋନାଷ୍ଟ୍ରି। ଶୁଭେନ୍ଦୁ ବାସୁଛି ତାର ହେଲମେଟ୍। ବହୁତ ପ୍ରକାର ଷ୍ଟାଇଲ୍ ଆଭେଲେବଲ୍ ଅଛି। କେଉଁ ହେଲମେଟ୍ଟା ଫିକ୍ସ କଲୁ?
ଭଲ ଲାଗୁଛି ଏଟା।
ଫିକ୍ସ। ନୂଆ ହେଲମେଟ୍ ଶୁଭେନ୍ଦୁର, ସେଲିବ୍ରିଟି ଶୁଭେନ୍ଦୁ। ଭାଇଙ୍କ ଦୋକାନରେ ସବୁ କିଛି ଆଭେଲେବଲ୍ ଅଛି, jacket, shoe, bags, helmet, everything. ଶୁଭେନ୍ଦୁର shopping ସରିଯାଇଛି। କ'ଣ କ'ଣ ନେଲ?
ହେଲମେଟ୍ ଆଉ ଜ୍ୟାକେଟ୍, ଆଉ କିଛି ନାହିଁ।
ହେଲମେଟ୍, ଜ୍ୟାକେଟ୍ କେତେ କେତେ କଷ୍ଟ ଖର୍ଚ୍ଚ ହେଲା କହ ଟିକେ?
10,500 ମାତ୍ର।
କେତେ?
10,500।
ମାତ୍ର ଏତିକି କମ୍। ସୋ ଭାଇଙ୍କ ଦୋକାନରେ ସବୁ କିଛି ଆଭେଲେବଲ୍ ଅଛି। ଅମରି ହସ୍ପିଟାଲରୁ ଜଷ୍ଟ 400 ମିଟର ଆଗକୁ ଆସିଲେ ଭାଇଙ୍କ ଦୋକାନ ପଡ଼ିବ। ଆପାର୍ଟମେଣ୍ଟକୁ ପୁଣି ରିଟର୍ନ ଆସିଯାଇଛି, ପୁଣି ବାହାରିଲେ ଆମେ।
ବହୁତ ଭିଡ଼, ବହୁତ ଭିଡ଼।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏବେ ଏଣ୍ଟ୍ରି କଲେ। ବର୍ତ୍ତମାନ ଠିଆ ହେଇଛନ୍ତି। ପାଖାପାଖି 21 କିଲୋମିଟର ହବ।
20 କିଲୋମିଟର।
ବାହାରିଥିଲେ 2ଟାରେ ଯିବା ବୋଲି, କିନ୍ତୁ ଇଏ ଭାଇ ତାର ହେଲମେଟ୍ କିଣିଲା।
କିଣୁ କିଣୁ ତାପରେ ପୁଣି ଇଚ୍ଛା ହେଲା ଜ୍ୟାକେଟ୍ ଟିକେ ନେଇ ନେବା।
ରାଇଡିଂ ଜ୍ୟାକେଟ୍ ଫ୍ୟାକେଟ୍ କିଣିକି
କିଣାକି ତାପରେ ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ତାପରେ
ବାହାରିଲେ 2:45 ପାଖାପାଖିରେ। ଏବେ ହେଇଛି 3:30 ବେଳେ, ଆସିକି ପହଞ୍ଚି ଯାଇଛି ଆମେ ଶିଖରଚଣ୍ଡୀରେ।
ଅଧଘଣ୍ଟା ଲାଗିଲା ଘରୁ।
ମାସ୍କ ପିନ୍ଧିବା ଦରକାର, ଆମେ ଖାଲି ଭିଡ଼ିଓ ସର୍ଟ ନେବା ବୋଲିକି ମାସ୍କ ପିନ୍ଧିନେ।
ବହୁତ ଭିଡ଼ ହେଇଛି, ପିକନିକ୍ କରତେ ଲୋକ ଆସିଛନ୍ତି ବହୁତ।
ଏବେ ତାହେଲେ ଯିବା ଉପରକୁ, ଉପରେ ଯାଇକି କିଛି ଦେଖେଇବା କ'ଣ ଜିନିଷ ଅଛି, ଟିକେ ସିନେମାଟିକ୍ ଦେଖେଇବା। ଉପରକୁ ଉପରକୁ ଚାଲିଛେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନାହିଁ। ଶୁଭେନ୍ଦୁ ଆସିଛି ଆଗରୁ, ସେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ପିକନିକ୍ ସ୍ପଟ୍, ପୋଲିସ ମାନେ ବି ଅଛନ୍ତି ଏଇଠି। ଆକ୍ଚୁଆଲି ପିକନିକ୍ ଟାଇମ୍ ନା ଏବେ, ସେଥିପାଇଁ ବହୁତ ଭିଡ଼ ଚାଲିଛି ନା। କରୋନା ଫରୋନା ଆଉ ଲୋକ ମାନୁଛନ୍ତି ନା। ସାମ୍ନାରେ ମନ୍ଦିର ଯିବାର ମେନ୍ ଗେଟ୍, ସେଇଟା ଥିଲା ଆମର ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଉପରକୁ ଯିବା ପାଇଁ ସିଡ଼ି ଅଛି। ଜୋତା ପିନ୍ଧି ଯାଉଛନ୍ତି ନା?
ହଁ।
ଯିବା।
ମାଙ୍କଡ଼ଠୁ ପ୍ରତି ସାବଧାନ, ଛାଡ଼ିକି ନେଇଯିବେ।
ମାଙ୍କଡ଼ ଛଡ଼େଇ ନିଅନ୍ତି ଏଇଠୁ?
ହଁ।
ସତରେ? ଏବେ ଆମେ ମନ୍ଦିର ଭିତରେ ଅଛେ। ଏଇଠି ମାଆଙ୍କ ମନ୍ଦିର ଅଛି। ନାଇସ୍। କ'ଣ କିଛି କୁହ ଶୁଭେନ୍ଦୁ।
କ'ଣ କହିବା, ବହୁତ କିଛି ବାହାଘର ଫାହାଘର ବି ହେଉଛି ଏପଟେ।
ବାହାଘର ଫାହାଘର ବି ହେଉଛି, ମାଆଙ୍କ ମନ୍ଦିର ବି ଅଛି, ଲୋକ ପୂଜା ବି କରୁଛନ୍ତି, ଲୋକ ପିକନିକ୍ ବି କରୁଛନ୍ତି, ସବୁ କିଛି ଚାଲିଛି ଏଇଠି। ହିଷ୍ଟୋରିକ୍ ପ୍ଲେସ୍। ଏଇଠି ଭିଉ ପୁରା ଅସମ ଅଛି ନା। ଏତେ ସୁନ୍ଦର ମନ୍ଦିର, ଏତେ ଐତିହାସିକ ମନ୍ଦିର ଆମର ଶିଖରଚଣ୍ଡୀ, କିନ୍ତୁ ଲୋକମାନେ ତ ଏଠି ପିକନିକ୍ କରିବେ, ଅପରିଷ୍କାର କରିବେ।
ଏଇଠି ଖାଇଛନ୍ତି, ସେଇଠି ପକେଇ ଦେଇକି ପଳେଇଛନ୍ତି।
ମାନେ ଜାଗାଟା ଭଲ ଅଛି ପିକନିକ୍ କରିବା ପାଇଁ, କିନ୍ତୁ ତା ବୋଲି ତମେ ଏଇଠି ଅପରିଷ୍କାର କରିବ ନା। ଯିଏ ଯାହା ଖାଇଛନ୍ତି, ଭେଜ୍ ନନଭେଜ୍ ସବୁ ମନ୍ଦିର ପଛପଟେ ଫିଙ୍ଗି ଦେଇକି ପଳେଇଛନ୍ତି। ମନ୍ଦିର ପଛରେ ଅଛି, ଲୋକମାନଙ୍କ ସେତିକି କିନ୍ତୁ ଜ୍ଞାନ ନାହିଁ। ମନ୍ଦିର ଭିତରକୁ ଆସିଛେ ଆମେ, ପାହାଡ଼ ଚଢ଼ିକି ଆଇଲେ, ମାନେ ରାସ୍ତା ଥିଲା ଆଇଲେ। ଆଉ ଟିକେ କମ୍ ଭିଡ଼ ଥିଲେ ଆହୁରି ଭଲ ଲାଗିଥାନ୍ତା।
ମ୍ୟାରେଜ୍ ଅଛି ଆଉ କିଛି କରିହେବନି।
କିଛି ସିନେମାଟିକ୍ ଦେଖନ୍ତୁ ମନ୍ଦିରର, ଦେନ୍ ରିଟର୍ନ କରିବା ଆଉ। ଶୁଭେନ୍ଦୁ, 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 କ'ଣ କରୁଛ?
ଦେଖୁଛି ଯୋଉଗୁଡ଼ା ସୁଟ୍ କରାହେଇଛି।
ଆଉ କିଛି କୁହନ୍ତୁ, ମନ୍ଦିର ଭିତରେ କେମିତି ଲାଗୁଛି ଆପଣଙ୍କୁ?
ଶାନ୍ତି ଲାଗୁଛି, ବସିକି ତେ ଆରାମ ଲାଗୁଛି, ଆଉ କିଛି ଅସୁବିଧା ନାହିଁ। ବାକି ଟିକେ ମ୍ୟାରେଜ୍ ଅଛି ବୋଲି ଟିକେ ସାଉଣ୍ଡ ଫାଉଣ୍ଡ ହେଉଛି, ନହେଲେ ବାକି ବସିବା ପାଇଁ ବହୁତ ଶାନ୍ତି ଲାଗୁଛି।
ଏ କ'ଣ ରାଉ ରାଉ ଡାକୁଛନ୍ତି, ସେଇଆ କହୁଛ ତ?
ହଁ, ଆକ୍ଚୁଆଲି ମ୍ୟାରେଜ୍ ଫ୍ୟାରେଜ୍ ହେଉଛି ନା, ତାଙ୍କର ବି ଏନ୍ଜୟମେଣ୍ଟ।
ଏତିକି ଥିଲା ମନ୍ଦିର ବିଷୟରେ। ବହୁତ
ବାକି ଭଲ ଭିଉ ଅଛି। ବାକି କଥା ହେଉଛି କି ଲୋକମାନେ ସବୁ ଅଳିଆ ଆବର୍ଜନା ସେଇଠି ଖାଉଛନ୍ତି, ସେଇଠି ପକେଇ ଦେଇକି ପଳାଉଛନ୍ତି। ମାନେ ମନ୍ଦିର ମାନେ କ'ଣ ଇଏଟା ଏନଭାୟରମେଣ୍ଟଟା ଭଲ ଦେଖ, ମାନେ ସଫାସୁତୁରା ରହିଲେ ବି ଭଲ ଲାଗିବ।
ମନ୍ଦିର ପରିସରକୁ
କେତେ ଗନ୍ଧିଆ କରିକି ଯାଇଛନ୍ତି ଲୋକ, ମାନେ ଦେଖିଲା ବେଳକୁ ଖରାପ ଲାଗୁଛି ବସିକି।
ଦେଖେଇଲି ପରା ଆପଣଙ୍କୁ। ମନ୍ଦିର ପରିସର ଏତେ ଭଲ ରହିବ ସେତେ ଭଲ ନା, ଯେତେ ଦିନ ସଫା ରଖିବ ସେତେ ଦିନ ସେ ସୁନ୍ଦର ଦେଖାହବ।
ସୁନ୍ଦର ଦେଖାଯିବ।
କିନ୍ତୁ
ବାହାରୁ ବି ଟୁରିଷ୍ଟ ଆସୁଛନ୍ତି ନା, ତ ସେଇଟା କଥା, କ୍ଲିନ୍ ରଖିବା ହିଁ ଆଉ ଖାଇକି
ପୁରା ବିଶ୍ୱ ସେଇ ଠାକୁର ମନ୍ଦିର ଅଛି, ତା ପଛପଟ ସାଇଡ୍ ହିଁ ପୁରା ଅପରିଷ୍କାର।
ପୁରା ଅପରିଷ୍କାର, ଦେଖିଲା ବେଳକୁ ଖରାପ ଲାଗୁଛି ଗୋଟେ। ମନ୍ଦିରଟା ଅଛି, ଭଲ ମନ୍ଦିର।
ଏତିକି କଥା ଥିଲା। ଆଉ ସେ କଥା ଛାଡ଼ିଲେ, ସକାଳୁ ଶୁଭେନ୍ଦୁ କାମ କରୁଥିଲା, ମୁଁ ରେଷ୍ଟ କରୁଥିଲେ, ପ୍ଲାନ୍ କରୁଥିଲେ କେମିତି କ'ଣ ବ୍ଲଗ୍ କରିବି। ତ ଖାଇନଥିଲେ ସକାଳୁ, ଭୋକ ଲାଗିଲାଣି ବହୁତ ଜୋରରେ।
ପ୍ରବଳ ଲାଗିଲା। ଲଞ୍ଚ ବି କରେନି, ଲଞ୍ଚଟା ସ୍କିପ୍ ହେଇଯାଇଛି ଆକ୍ଚୁଆଲି। ଏକାଥରେ ଡିନର କମ୍ ଲଞ୍ଚ ଏକାଥରେ ହେଇଯିବ, ବ୍ରେକଫାଷ୍ଟ ବି ଆକ୍ଚୁଆଲି।
ସବୁ ଏକାଥରେ ବ୍ରଞ୍ଚ ହେଇକି ପୁଣି ଡିନର, ଏକାଥରେ ତିନିଟା ଗୋଟେ ଥରେ ଖାଇବା।
3 in 1। ତ ଏତିକି କଥା ଥିଲା।
ଆପଣ ବି ଆସନ୍ତୁ, ବୁଲନ୍ତୁ, ଏଠି ଭଲ ଜାଗା ଅଛି, କିଛି ଖରାପ ନାହିଁ।
Enjoy କରନ୍ତୁ।
ପିକନିକ୍ ବି ଆସିପାରିବେ, କାହିଁକିନା ପିକନିକ୍ ହେଉଛି, ଦେଖିଲେ ଆମେ ରାସ୍ତାରେ ବହୁତ ସାରା। ଯାହାକୁ ବି ପିକନିକ୍ କରିବାର ଅଛି ଆସିପାରିବେ। ଦେନ୍ ନର୍ମାଲ ବୁଲିବା ପାଇଁ ତ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ପଟିଆ ସାଇଡ଼୍ରେ ରହୁଛନ୍ତି, ତାଙ୍କ ପାଇଁ ତ ପାଖରେ।
ପୁରା ପାଖରେ। ଆମେ ଟିକେ ଦୂରରେ ରହୁଛେ ବୋଲିକି ଆମର ଲେଟ୍ ଟିକେ ଲାଗୁଛି, 20-21 କିଲୋମିଟର ହେଉଛି, ବଟ୍ ଏମିତି କିଛି ଅସୁବିଧା ନାହିଁ ରାସ୍ତା। ୟା ପୂର୍ବ ବ୍ଲକରେ ଯେମିତି ରାସ୍ତା ଅସୁବିଧା ଥିଲା।
ସେଟା ତ ପୁରା ଅଫରୋଡ଼ ଥିଲା।
ଏଇଟା କିନ୍ତୁ ବହୁତ ସୁନ୍ଦର ରାସ୍ତା ଅଛି ଆଉ ବହୁତ ଭଲ ଜାଗାରେ ବି ଅଛି, ବହୁତ ହାଇଟ୍ରେ ଅଛି, ବୁଲିବା ପାଇଁ ବହୁତ ଭଲ ଜାଗା ହେଇଛି। ମାସ୍କ ସବୁବେଳେ ପିନ୍ଧନ୍ତୁ, କରୋନା ଟାଇମ୍ ଆଉ ପୁଣି ଥାର୍ଡ
ଆମେ କଥା ହଉଛେ ବୋଲି ମାସ୍କ ଖୋଲି ଦେଇଛେ।
ପୁଣି
କିନ୍ତୁ ଆଉ ଥରେ ଜଲ୍ଦି ଜଲ୍ଦି।
ଥାର୍ଡ ଷ୍ଟେଜ୍ ବି ଆସିଲାଣି କୋଭିଡ଼ର, so stay safe, stay tuned with Authentic Odisha. Bye bye.
Bye.